ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ବିଜେପିର କହିବା କଥା ଯେ ଜାଣିଶୁଣି ଗୃହକୁ ବନ୍ଦ କରାଯାଉଛି ଏବଂ ଯେଉଁଭଳି ଭାବରେ କ୍ଷମତାକୁ ସଂକୁଚିତ କଥା କୁହାଯାଉଛି ତାହା ଆଦୌ ସଠିକ୍ ନୁହେଁ। କିନ୍ତୁ ଜାଣିଶୁଣି ବିଜୁ ଜନତା କର୍ମୀମାନେ କିଛି ମାତ୍ରାରେ ବିରୋଧ ପ୍ରଦର୍ଶନ କରୁଛନ୍ତି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ। ଏବଂ ଗତକାଲି କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ସିଲଭର ମେଡାଲ ପାଇଁ କମ୍ପିଟିସନ ଚାଲିଛି, ଯେଉଁଠାରେ କି ସେମାନେ ପ୍ରତିଯୋଗିତା କରୁଛନ୍ତି ଯେ ପ୍ରମୁଖ ବିରୋଧୀ କିଏ, ଏବଂ ଯେହେତୁ ବିଜେଡିର ଭୂମିକା ଗୌଣ ହେଇଯାଉଛି ସେଥିପାଇଁ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତ ଆଜି ଯେତେବେଳେ ବିଧାନସଭା ମୌସୁମୀ ଅଧିବେଶନ, ସ୍ୱଳ୍ପକାଳୀନ ଅଧିବେଶନ ମାତ୍ର 7 ଦିନ ରହିଛି, ସେ ସମୟରେ ବିଧାନସଭାରେ ଆଲୋଚନାରେ ଭାଗ ନେଇ ବିଧାନସଭାକୁ ଅଚଳାବସ୍ଥା କରିବା, ବିଧାନସଭାରେ ହଟ୍ଟଗୋଳ କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ସମ୍ମୁଖରେ ଏଭଳି ଆନ୍ଦୋଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ମଧ୍ୟ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ଉଠାଯାଇଛି। ସୁନନ୍ଦନ,
ବର୍ତ୍ତମାନ ଯଦି ଦେଖିବା ଯେ ବିଜେଡିର ଆନ୍ଦୋଳନକାରୀ ମାନେ ଗୋଟିଏ ପଟେ ଛତ୍ରଭଙ୍ଗ ଦେଇଥିବା ବେଳେ ପୁଣି ଥରେ ବିଧାନସଭା ଆଡ଼କୁ ମାଡ଼ି ଆସୁଥିବା ସେ କର୍ମୀମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଜଣକ ପରେ ଜଣେ ବରିଷ୍ଠ ନେତାମାନଙ୍କୁ ଯେତେବେଳେ ଗିରଫ କରାଯାଉଛି, ସେହି ସମୟରେ ଛାତ୍ର, ଯୁବ ଏବଂ ଅନେକ ବରିଷ୍ଠ ବିଧାୟକ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଜି ବିଜେଡି ପକ୍ଷରୁ ଆମେ ଯଦି କହିବା, ଇଏ ଗୋଟିଏ ପଟେ ପାୱାର ଶୋ କରାଯାଉଥିବା କୁହାଯାଉଛି, ବିଧାନସଭା ଘେରାଉ କଥା କୁହାଯାଉଛି ଏବଂ ଆଜି ବିଧାନସଭା ଘେରାଉ ବେଳେ ଇଏ ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଯଦି ଦେଖିବା ଯେ ଚିନ୍ମୟ ସାହୁ ବି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ମୂଲ୍ୟବୋଧକୁ ଏମାନେ କେବେ ସମ୍ମାନ ଦେଇନାହାନ୍ତି। ଇଏ ଗୋଟେ ଆ ପଛରେ ବଡ ଉଦ୍ଦେଶ୍ୟ ମସୁଦା ହେଲା କରପସନକୁ କିପରି ଭାବରେ ଲେଜିଟିମାଇଜ କରାଯିବ, ଭ୍ରଷ୍ଟାଚାରକୁ କୋଉଭଳି ଭାବରେ।
28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପାଣି ମାଡ଼ କିନ୍ତୁ କରାଯାଉଛି, ଯେହେତୁ ଅଣାୟତ୍ତ ସ୍ଥିତି ଦେଖାଦେଇଛି। ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗୁଛନ୍ତି ବିଜେଡିର କର୍ମକର୍ତ୍ତାମାନେ ଏବଂ ଆଗକୁ ପଶୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା ରହିଛି, କିନ୍ତୁ ଏ ସୁରକ୍ଷା ବଳୟକୁ ଭେଦିବା ପାଇଁ ବିଜେଡିର କର୍ମକର୍ତ୍ତାଙ୍କ ତରଫରୁ ବାରମ୍ବାର ଚେଷ୍ଟା କରାଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପାଣି ମାଡ଼ କରିବାକୁ ମଧ୍ୟ ବାଧ୍ୟ ହେଉଛି। ସ୍ଥିତି ଯେହେତୁ ଅଣାୟତ୍ତ ହୋଇଛି, ଅନେକ ବିଜେଡି_ନେତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଉଠାଇ ନେଇଥିବା, ଭ୍ୟାନ୍ରେ ଉଠାଇ ନେଇଥିବା, ଅଟକ ରଖିଥିବା ସୂଚନା ହସ୍ତଗତ ହେଉଛି। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି ଏବଂ ବ୍ୟାରିକେଡ୍ ଭାଙ୍ଗିଛି। ବିଜେଡିର ନେତା କର୍ମୀଙ୍କ ଦ୍ୱାରା କିଛି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତ୍ରିସ୍ତରୀୟ ବଳୟକୁ ଭେଦ କରିବା ପାଇଁ ବିଜେଡି ଚେଷ୍ଟା କରୁଛି। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରିବା ଏ ଅଭିଯୋଗ ରହିଛି ଏବଂ ଅଭିଯୋଗ ନେଇ ବିଜେଡି ତରଫରୁ ଘେରାଉ କରାଯାଉଛି। ବ୍ୟାରିକେଡ୍ 1 ଏବଂ ବ୍ୟାରିକେଡ୍ 2, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ବ୍ୟାରିକେଡ୍କୁ କିଭଳି ଭାବରେ ଧସେଇ ପଶିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପଟରେ ବ୍ୟାରିକେଡ୍କୁ ଠେଲି ଧସେଇ ପଶିଛନ୍ତି ବିଜେଡିର କର୍ମୀମାନେ ଏବଂ ଅନ୍ୟପଟରେ ବ୍ୟାରିକେଡ୍କୁ ଠେଲି ଆଗକୁ ପଶିବା ପାଇଁ ଚେଷ୍ଟା କରିବା ବେଳେ ପୋଲିସ ତରଫରୁ ପାଣି ମାଡ଼ କରାଯାଇଛି ଏବଂ ପାଣି ମାଡ଼ ଦ୍ୱାରା କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛନ୍ତି ବିଜେଡିର କର୍ମୀମାନେ, କାହିଁକିନା ଲଗାତାର ଭାବରେ ଏହି ଆନ୍ଦୋଳନ ବିଜେଡି ତରଫରୁ କରାଯାଉଛି ଆଜି ଏବଂ ବିଧାନସଭା ଘେରାଉ କରିବା ପାଇଁ ଯେଉଁ ଉଦ୍ୟମ ଅଛି, ଗାନ୍ଧୀମାର୍ଗରେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି ବିଜେଡି କର୍ମୀ ଏବଂ ଇଏ ଘେରାଉ ବର୍ତ୍ତମାନ ଯେ ଦେଖିବା ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ। ଏ ପରିସ୍ଥିତିରେ ଗାଡ଼ିରେ ଅନେକ ନେତା ଏବଂ କର୍ମୀ ଅଟକ ଅଛନ୍ତି। 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ ଏବଂ ଏ ବିଜେଡି କର୍ମୀମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ପାୱାର ଶୋ, ବିଜେଡିର ଇଏ ପାୱାର ଶୋ ଆଜି ଦେଖିବା ପାଇଁ ମିଳୁଛି। ଚନ୍ଦନ ପାଇକରା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଚନ୍ଦନ, ଅପଡେଟ୍ କଣ ଦିଅନ୍ତୁ।
ଏଥିରୁ ଘୁଞ୍ଚିବାର ନାହିଁ। ଓଡ଼ିଶାରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ନିଷ୍ପତ୍ତି ନେଇଛନ୍ତି।
ବିକ୍ଷୋଭକାରୀଙ୍କ ତରଫରୁ ଜୋରଦାର ଏ ଘେରାଉ କରାଯାଉଛି, ଆଗକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି। ଅର୍ଚ୍ଚନା ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆପଣ କେଉଁଠି ଅଛନ୍ତି ଏବଂ ଅପଡେଟ୍ କଣ? କାହିଁକିନା ଲଗାତାର ଭାବେ ଆମେ ଦେଖୁଛୁ ଯେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସର ପାଣି ମାଡ଼ ଜାରି ରହିଛି।
ନିଶ୍ଚୟ ରୂପରେ ଆନ୍ଦୋଳନ ଠପ୍ ହେବାର ବା ଥମିବାର ନାଁ ନେଉନାହିଁ, ବରଂ ଧୀରେ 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 ଆହୁରି ଅଧିକ ବଢି ବଢି ଚାଲିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ନିଜ ଅଧୀନକୁ ନେଇଥିଲା ବା ସେମାନଙ୍କୁ ନିଜ ହେଫାଜତକୁ ନେଇଥିଲା, ତାପରେ ପରେ ଆଶା କରାଯାଉଥିଲା ପାଣି ମାଡ଼ ବନ୍ଦ ହୋଇଥିଲା ଏବଂ ଆଶା କରାଯାଉଥିଲା ଯେ ଆନ୍ଦୋଳନ ହୁଏତ ଶାନ୍ତିପୂର୍ଣ୍ଣ ଭାବରେ ହବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଏବେ ବି ସରଗରମ ରହିଛି ଏବଂ ଏବେ ବି ଯଦି ଆପଣ କହିପାରିବେ, ରାଜଧାନୀର ଗାନ୍ଧୀ ମାର୍ଗ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିକି ରହିଛି। କାରଣ ପୋଲିସର ଯେତେ ଚେଷ୍ଟା ଜାରି ରହିଛି ପୋଲିସ ତରଫରୁ, ତା ସଙ୍ଗେ ସଙ୍ଗେ ଡ୍ରୋନର ସହଯୋଗ ନିଆଯାଉଛି, କିନ୍ତୁ ଏସବୁ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆନ୍ଦୋଳନକାରୀଙ୍କୁ ଅଟକେଇବାରେ ସକ୍ଷମ ହୋଇପାରୁନାହିଁ ପୋଲିସ। କାରଣ ଦୁଇଟି ବ୍ୟାରିକେଡ ଭଙ୍ଗା କରିଛି, 3 ନମ୍ବର ବ୍ୟାରିକେଡ ଆରିକୁ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ଦଳୀୟ ପତାକା ହାତରେ ଧରି ସରକାର ବିରୋଧୀ ନାରାବାଜି କରି ଯୋଉ ଦାବି ସେମାନଙ୍କର ମୁଖ୍ୟତଃ ରହିଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି ବୋଲି ବିଜେଡି ପକ୍ଷରୁ ଲଗାତାର ଭାବରେ ଅଭିଯୋଗ କରାଆସୁଛି ଏବଂ ବିଜେଡି ପକ୍ଷରୁ ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ଦିଆଯାଇଛି, ଗୃହରେ ହଟ୍ଟଗୋଳ ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଗୃହରେ ହଟ୍ଟଗୋଳ ବାଦ ମଧ୍ୟ ଯେହେତୁ ବିଧାନସଭା ଜାରି ରହିଛି, ସେ ସମୟରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିରୋଧୀ ଏବଂ ବିଜେଡି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଖାଉଛି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଛି, ଆପଣ ଦେଖିବାକୁ ଚାହାନ୍ତି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବରଙ୍କ ପର୍ଯ୍ୟନ୍ତ, ତାଙ୍କ ସଙ୍ଗେ ସଙ୍ଗେ ଜିଲ୍ଲା ସ୍ତରୀୟ ଯୋଉ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ସମସ୍ତେ ଆଜି ଗୋଟେ ପ୍ରକାର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଏ ସମାବେଶରେ ସାମିଲ ହୋଇ ସେମାନେ ଏଠି ଆନ୍ଦୋଳନ କରି ଚାଲିଛନ୍ତି। ଏବଂ ପାଖାପାଖି ଦିନ 11ଟାରୁ ବର୍ତ୍ତମାନ 12ଟା 10, 1.5, 1 ଘଣ୍ଟା 10 ମିନିଟର ସମୟ, ଏ ପର୍ଯ୍ୟନ୍ତ ବି ଆନ୍ଦୋଳନ ଠପ୍ ହେବାର ନାଁ ନେଉନାହିଁ। ପୋଲିସ ଅଟକେଇବାକୁ ଉଦ୍ୟମ ତାର ଜାରି ରଖିଛି ଏବଂ ଅନ୍ୟପଟେ ଆନ୍ଦୋଳନକାରୀମାନେ ତାଙ୍କର ଯଥୋଚିତ ଯୋଉ ଆନ୍ଦୋଳନ କରିବା ପାଇଁ ଯେଉଁଭଳି ଭାବରେ ସେମାନେ ସିଧାସଳଖ ଉଦ୍ୟମ ଜାରି ରଖିଛନ୍ତି, କେଉଁଭଳି ଭାବରେ ସେମାନେ ଧସେଇ ପଶିବେ, ବ୍ୟାରିକେଡ୍ ଭାଙ୍ଗିବେ ଏବଂ ବିଧାନସଭା ଆଡ଼ିକୁ ଅଗ୍ରସର ହେବେ। କିନ୍ତୁ ଯେହେତୁ ଗୃହ ଜାରି ରହିଛି, ଗୃହ ଚାଲିଛି, ତେଣୁ ସେ ଭିତରେ ମଧ୍ୟ ପୋଲିସ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଣିର ମଧ୍ୟ 2ଟି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ଯେତେବେଳେ ଗୋଟେ ଗୋଷ୍ଠୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ସେ ସମୟରେ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଥିଲା, ଅଟକା ଯାଇଥିଲା ଏବଂ ତାପରେ ପରେ ସେଇ ଆନ୍ଦୋଳନକାରୀମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ତାପରେ ପରେ ଆପଣ ଦେଖୁଛନ୍ତି ଯୋଉ ସଭା ଚାଲିଥିଲା ଲୋୟର ପିଏମଜିରେ, ସେ ସଭାରେ ଯେହେତୁ ବରିଷ୍ଠ ନେତୃବୃନ୍ଦ ମାନେ ରହିଥିଲେ ବିଜେଡିର, ସେମାନେ ସିଧାସଳଖ ବର୍ତ୍ତମାନ ଆସିଛନ୍ତି ବ୍ୟାରିକେଡ୍ ନମ୍ବର 3 ଆଡ଼ିକୁ ଏବଂ ସେଇଠାରେ ହିଁ ସମସ୍ତେ ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି। ଯୁବ, ଛାତ୍ର, ବରିଷ୍ଠ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜି ଏବଂ ଏକାଠି ଗୋଟିଏ ସ୍ୱରରେ ସରକାର ବିରୋଧୀ ନାରାବାଜି କରି ସରକାରଙ୍କ ତରଫରୁ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇ ଯେଉଁଭଳି ଭାବରେ କରାଯାଉଛି ତାକୁ ବିରୋଧ କରାଯାଉଛି ଏବଂ ତାକୁ ବିରୋଧ କରାଯାଇ ଏହି ଆନ୍ଦୋଳନ କରାଯାଉଛି। ଏବଂ ଏହି ଆନ୍ଦୋଳନର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦଳୀୟ ପତାକା ଧରି ସେମାନେ ଲଗାତାର ଭାବରେ 3 ନମ୍ବର ବ୍ୟାରିକେଡକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ନିଜ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ ରଖିଛି ଏବଂ ଚେଷ୍ଟା କରୁଛି, ବୁଝେଇବାକୁ ଚେଷ୍ଟା କରୁଛି। ତା ସଙ୍ଗେ ସଙ୍ଗେ ଆନ୍ଦୋଳନକାରୀଙ୍କୁ ଏଠାକୁ କେଉଁଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତରିତ କରିହେବ, ନିଜ ଅଧୀନକୁ ନେଇ ହେବ, ହେଫାଜତକୁ ନେଇ ହେବ, ସେ ନେଇ ମଧ୍ୟ ଆପଣ ଦେଖିପାରୁଛନ୍ତି। ଲଗାତାର ଭାବରେ 2ଟି ଗାଡ଼ିରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ। ପ୍ରଥମେ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ତାପରେ ପରେ ଆଉ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ନେଇ ଅଟକ ରଖିଛି। ୟାରି ଭିତରେ କୋଉଠି ନା କୋଉଠି ରାଜଧାନୀ ବର୍ତ୍ତମାନ ଯଦିଓ ଆପଣଙ୍କୁ କହିପାରିବି ଯେଉଁ ସ୍ଥିତି ରହିଛି, ଯଦିଓ ପୂର୍ବ ସ୍ଥିତି ଅପେକ୍ଷା ସାମାନ୍ୟ ସୁଧାର ଆସିଛି, କିନ୍ତୁ ଆନ୍ଦୋଳନ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ କିମ୍ବା ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ହୋଇନାହିଁ।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର।